କେନ୍ଦୁଝର ବିଦ୍ୟୁତ ବିଭାଗର ଟପିଏନୋଡିଆଲ ମିଟର ରିଡିଂ ଡେପୁଟି ମ୍ୟାନେଜର ମହେଶ୍ଵର ସେଠୀଙ୍କ ସ୍ପଞ୍ଜ କଲୋନୀ ସ୍ଥିତ ଘରେ ଆୟବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳୁ ସକାଳୁ ଭିଜିଲାନ୍ସ ବିଭାଗର ଚଢ଼ାଉ। ଏକା ସାଙ୍ଗରେ ସ୍ପଞ୍ଜ କଲୋନୀ ସ୍ଥିତ ଘର, ରିମୁଳି ସ୍ଥିତ ଶ୍ୱଶୁର ଘର, ଘଟଗାଁ ଓ କେନ୍ଦୁଝର ଅଫିସରେ ଏକ ସଙ୍ଗେ ଚଢ଼ାଉ। ଏବେ ଡେରିରେ ହେଲେ ବି ବିଦ୍ୟୁତ ବିଭାଗର ବାବୁମାନଙ୍କର ଆୟବର୍ହିଭୂତ ସମ୍ପତ୍ତି ଠୁଳ ମାମଲାରେ କଠୋର ହୋଇଛି ଭିଜିଲାନ୍ସ ବିଭାଗ। କେନ୍ଦୁଝର ସହରର କାଶୀପୁର ସ୍ପଞ୍ଜ କଲୋନୀ ସ୍ଥିତ ବାସଭବନ, ରିମୁଳି ସ୍ଥିତ ଶ୍ୱଶୁର ଘର ଓ ଘଟଗାଁ ବ୍ଲକ ସ୍ଥିତ ମୁକୁନ୍ଦପୁର ପାଟଣା ପୈତୃକ ବାସଭବନ ଓ କାର୍ଯ୍ୟାଳୟରେ ଏକ ସଙ୍ଗେ ଏହି ଚଢ଼ାଉ କରାଯାଇଛି। ବାଲେଶ୍ୱର ଡିଭିଜନ ଭିଜିଲାନ୍ସ ପି କିଷାନଙ୍କ ନେତୃତ୍ୱରେ ଏହି ଚଢ଼ାଉ ଜାରି ରହିଛି। ତିନୋଟି ସ୍ଥାନ ଛଡ଼ା ଆଉ କେତୋଟି ସ୍ଥାନରେ ତାଙ୍କ ସମ୍ପତ୍ତି ଅଛି, ଏନେଇ ଖୋଳତାଡ଼ ଚଳାଇଛି ଭିଜିଲାନ୍ସ ବିଭାଗ। କେନ୍ଦୁଝରରୁ ମୋହନ ମୁରତୀ ମହାରଣା, ସତ୍ୟମ ଟିଭି।